ବୁଝିଲୁ? ହାଇ, କି ଶୋଇବା ଓଲୋ। ରାତି 2ଟା ହେବ ମାନେ ହଇରାଣ କରି ଯେଉଁ କାନ୍ଦିବ, ଘଣ୍ଟାଏ ଲେଖା କାନ୍ଦିକିନା ରହୁଛି। ତାର କ'ଣ ହେଉଛି କେଜାଣି, ଉଠୁଛି ଘଣ୍ଟାଏ କାନ୍ଦୁଛି, ଜମା ଛାଡ଼ୁନି। ମାମା ଟିକେ କେଉଁଠି ବାହାରକୁ ଯିବ, ଜମା କ୍ଷୀର ଖାଇଲେ କ'ଣ ଯାହା ଖାଇଲେ କ'ଣ, ଜମା ବି ନୁହଁ। ବାହାରକୁ ମାମା କେଉଁଠି ଯିବ ଏକ ଫେକ କି କ'ଣ ନା। ଉଠୁନା, ମାମୁଁ ଦିଦି ସବୁ ଫୁଲ ନେଇଗଲାଣି, ଆଣିବନି କି? ନେଇଯାଅ ନେଇଯାଅ, ଡାଲା ନେଇଯାଅ। ସକାଳୁ ସକାଳୁ ଆମେ ଆସିଯାଇଛି କଖାରୁ ବୋଇତାଳୁ ଡଙ୍କ, ମା ତାକୁ ବାଛୁଛନ୍ତି। ଲୋ ଉଠ ଟିକେ, ଫୁଲ ଆଣିବ ଯାଅ, ମାମା ପୂଜା କରିବ ପରା। ଓଲୋ କି ଅଳସ। ବା ମ୍ୟାଡ଼ାମ୍ ଆମର ଆଉ ଟିକେ ଶୋଇବେ, ତ କଞ୍ଚା ନିଦରେ ବୋଧେ ଅଛନ୍ତି, ଶୋଇ ପଡ଼ନ୍ତୁ। ଦେଖିବା କେତେବେଳେ ଉଠୁଛନ୍ତି। ହାଏ କୁହ, ହାଇ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। ମୁଁ ଚାଲିଲି ଏବେ ଫୁଲ ପାଇଁ। ହାଇ କହିଦିଅ, ହାଇ କହିଦିଅ, ଏ ଫ୍ଲାଇଙ୍ଗ କିସ୍ କରିଦିଅ। ଯା, ଚାଲ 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 ନା ଚାଲ କହିଦିଅ। କେମିତି ଅଛନ୍ତି? Welcome to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲକୁ ସ୍ୱାଗତ। ଫ୍ଲାଇଙ୍ଗ କିସ୍ କରିଦିଅ, ଗେଲ ଟିକେ କରିଦିଅ, ସମସ୍ତଙ୍କୁ ଗେଲ ଟିକେ କରିଦିଅ। ମୁଁ ଏବେ ପାଟି ୱାଶ୍ କରିସାରିଲି। ମାମା ମୋତେ ବିକେଟ କାଇଁ, ବିକେଟ କାଇଁ, ତ ବିକେଟ ଟିକେ ଦେଖେଇଦେନି। ଦେଇଦେଲୁ ଟିକେ। ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତଙ୍କୁ ଟିକେ ଦେ। ଦବୁନୁ, ସେ ଦବନି, ଦୁଷ୍ଟଟା। ଆଉ ଟିକେ ହାଇ କହିଦେନି। ହାଇ ହେଇ ପକେଇଲା ଲୋ ବର୍ଷା। ହାଇ। ତ ଫ୍ରେଣ୍ଡସ୍, ମାମୁନି ଏବେ ବ୍ରସ୍ କରିସାରି ତାର ଖାଇବା ବିସ୍କୁଟ୍ ଖାଇଦେବ, ତାପରେ ପୁଣି ଛତୁଆ ଖାଇବ। ତ ଏମିତି ତ ଚାଲନ୍ତୁ, ଆଜି ଦିନମାନର ହରକତି ତାର ଆଉ ଆମ ସମସ୍ତଙ୍କର, ମାନେ ମୋର ତାର, ଆମେ ଖାସ କରି ଆମେ 2 ଜଣ ହିଁ ଆସିଛୁ, ଆଉ କିଏ ଆସୁନାହାନ୍ତି। ମୁଁ ତ ମୋ ଫେସ୍ ନେଉନି, କାହିଁକିନା ମୋ ଫେସ୍ ପୁରା ଖରାପରେ ଅଛି। ମୁହଁ ଟିକେ ମୋଡ଼ିଦେନି, ମୁହଁ ଟିକେ ମୋଡ଼ିଦେନି। ନା ମୁଣ୍ଡ କାଇଁ, ତୋ ମୁଣ୍ଡ କାଇଁ, ତୋ ଚୁଟି କାଇଁ, ଆଖି କାଇଁ, ତୋ ଆଖି, ନାକ କାଇଁ, ନାକ କାଇଁ? ତ ଏବେ ହେଇଗଲା ବର୍ଷା ଷ୍ଟାର୍ଟ। ହାଇ କରୁଛି, ହାଇ। ଭଗବାନ, ମୋ ସ୍କୁଲ ଡାକୁଛି, ଜଲ୍ଦି ମୋ ହଜବେଣ୍ଡଙ୍କ ପାଖକୁ ପଠେଇବି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଟାଉନରେ, ଆଉ ମୁଁ ଏଇଠି ଗୋଟେ ଲସି ନେଇ ଆସିଛି, ମା ଛୁଆ ଟିକେ ପିଇଦେବୁ, କାହିଁକିନା ମୁଁ ଖାଇକିନା ଆସିଥିଲି ପିଠା, ଝିଅକୁ ତାର ଛତୁଆ ଖୁଆଇ ଦେଇଥିଲି। ତ ଆମେ ଆସି ଟାଉନରେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା। ହାଇ କହିଦିଅ, ହାଇ। ତ ଆମର କାମ ସରିଗଲା ଟାଉନରେ, ଆମେ ବରପଦା। ତ ଟାଉନରେ କାମ ସରିଗଲା। ମୁଁ ଏଇ ବସ୍ରେ ଏଇଠୁ ଓହ୍ଲେଇଲି ଟିକେ କିଣିବା ପାଇଁ, ହଁ ଝିଅ ପାଇଁ ଟିକେ ପରିବା କିଣିବା ପାଇଁ ଓହ୍ଲେଇଲି, ତ ଆସିଲେ ପୁଣି ପଳେଇବି। ତ ଟାଉନରେ ଆମ କାମ ସରିଗଲା। ମୋ ମାମୁନି ପାଇଁ ମୁଁ ଗାଜର ଫାଜର ଟିକେ କିଣାକିଣି କରିଦେଲି। ଯାହାହେଲେ ସେ ତ ଖାଇବ ନା, ଆଉ ତା ଲାଗି କ'ଣ ସେଥିଲାଗି କ'ଣ ତାକୁ ବି ବନ୍ଦ କରିଦେବି, ସେ କଥା ନୁହେଁ। ତ ଏବେ ଆମେ ଘରକୁ ଯିବୁ, ଆମ ବସ୍ ଆସିଯିବ, ଆମେ ଏବେ ଘରକୁ ଯିବୁ।
ହାଇ କହିଦେ, ହାଇ କହିଦେ। ସେ ଗଛକୁ ଦେଖି ମୁଁ ତ ବହୁତ ଇଚ୍ଛା ନେବା ପାଇଁ, କିନ୍ତୁ ଯେହେତୁ ଏବେ ସିଚୁଏସନ୍ ଠିକ୍ ନାହିଁ। ଏ ବାମ୍ବୋ ଟ୍ରି କେତେ ଟଙ୍କା? ବାମ୍ବୋ ଟ୍ରି 20?
20। 120।
120। ତ ଦେଖିବା, ବାପା ଆସିସାରନ୍ତୁ, ଆମେ ନେବା ବାମ୍ବୋ ଟ୍ରି। Good evening. ତ ମୁଁ ଆସିଗଲି, ଏବେ ଘରେ ପହଞ୍ଚିଗଲି ଆଉ ଘରେ ବହୁତ ଟାଇମ୍ ପହଞ୍ଚିଲି। ଆଉ ଏଇଠି ଆସିଗଲି ଟିକେ କିଛି ଖାଇବା ପାଇଁ, ଯେହେତୁ ବାହାରୁ ଆସିଲି।
ଛବିଲି ଧରି ବଟ ଝୁଲୁଛି।
ତ ଏଇଠି ମୁଁ ଆଣ ବ୍ୟାଟର୍ ଥିଲା, ତ ଆଣ ବ୍ୟାଟର୍ ନେଇଗଲି ସାଙ୍ଗେ ସାଙ୍ଗେ। ଆଜି ବର୍ଷା ଯେହେତୁ ହେଇଛି, ଟିକେ ଟିକେ ପୋକ ବି ଉଡ଼ୁଛନ୍ତି। ଆଉ ଏଇଠି କିଛି ବିଟ୍, ଗାଜର, ଆଳୁ ଆଉ କଞ୍ଚା ଲଙ୍କା, ପିଆଜ ଏସବୁ କାଟି ନେଇଛି। ତ ଚାଲନ୍ତୁ ଏବେ ପକେଇ ନେବା। ବିଟ୍ ଗ୍ରେଟ୍ କରିଦେଇଛି, ଗାଜରଟାକୁ ବି ଗ୍ରେଟ୍ କରିଦେଇଛି,
ନାଟି ମୋର ଟିଟୁଆ ଧରିବୁଲୋ ଦାଇ ଦାଣ୍ଡରୁ ବାଡ଼ି ଧରିବୁଲୋ ଦାଇ ଦାଡି ଦାଡି ନାଟି ମୋର।
ଆଳୁ ବି ଗ୍ରେଟ୍ କରିଦେଇଛି, ଲଙ୍କା ଚପ୍ କରିଦେଇଛି ଆଉ ପିଆଜ। ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର, ଲୁଣ ପକେଇଦେବା, କାହିଁକିନା ଯେହେତୁ ମୁଁ ପରିବା ସବୁ ପକେଇଛି ତ ଲୁଣ ଜଷ୍ଟ ଲାଇଟ୍। ତ ଏସବୁକୁ ଭଲସେ ମିକ୍ସ କରିଦେବା। ସେଇଠି ମୁଁ ତାୱା ବସେଇ ନେଲି ଆଉ ମୁଁ ବ୍ୟାଟରଟାକୁ ଭଲସେ ମିକ୍ସ କରିଦେଲି। ଯେହେତୁ ବିଟ୍ ପକେଇଛି, ଦେଖନ୍ତୁ କେମିତି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି।
ମିଲ୍କ ଚକୋଲେଟ ବାହାରୁଛି।
ତ ଏବେ ସେଇଟାକୁ ଆମେ ପିଠା କରିନେବା।
ଏଇ ଚକୋଲେଟଟା କୋଉଠୁ ବାହାରିଥିଲା? ଧନିଆରେ।
ସେଇଠି ରେଡ଼ି ହେଇଗଲା ମୋର ପିଙ୍କ ପିଙ୍କ ପିଠା। ତ ଚାଲନ୍ତୁ ଏବେ ଏନ୍ଜୟ କରିବା, ଖାଇବା।